ପଇଦାପାଟଣା ଲକ୍ଷ୍ମୀପୂଜାରେ ଝୁମର କାର୍ଯ୍ୟକ୍ରମ। ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତ ବନ୍ଧୁଆ ସାହିରେ ଲକ୍ଷ୍ମୀ ପୂଜା ଅବସରରେ ଝୁମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଝୁମର କାର୍ଯ୍ୟକ୍ରମରେ ଅତିଥି ଭାବେ ବିଜେଡି ନେତା ଦେବାଶିଷ ପାତ୍ର, ବିଜେଡି ଯୁବନେତା ଶେଖ ଇମ୍ରାନ, ଜିଲ୍ଲା ପରିଷଦ ରଣଜିତ ନାୟକ, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ମହାନ୍ତ, ସରପଞ୍ଚ ମୁକୁନ୍ଦ ମୁଣ୍ଡା ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ଭୋଳାନାଥ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଶହ ଶହ ଲୋକ ରାଇରଙ୍ଗପୁରରୁ ଆସିଥିବା ମେଲୋଡି ଉପଭୋଗ କରିଥିଲେ। Bureau report, KD news Odia.
ଆଜିକା ଏଭଳି ଏକ କାର୍ଯ୍ୟକ୍ରମରେ ଆମେ ପାତ୍ର ପାଇ ଆମେ ନିଜେ ଖୁସି, ମା ତ ବହୁତ ଖୁସି ଦେଖୁଛି। ଝୁମର ସାଙ୍ଗରେ ସମସ୍ତେ ଝୁମୁଛନ୍ତି। ଧନ୍ୟବାଦ ଦେବି ଏ ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ପ୍ରତିବର୍ଷ ଏତେ ବଡ଼ ଆୟୋଜନଟା କରିପାରୁଛନ୍ତି। ମା ମାଉସୀମାନଙ୍କୁ ଖୁସି କରିବା ପାଇଁ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନେଇ ତିଆରି ହୋଇଥିବା ଝୁମର ଡ୍ୟାନ୍ସ ଗ୍ରୁପକୁ ସେମାନେ ଏଠିକି ଆଣୁଛନ୍ତି। ମୁଁ ଝୁମର ବିଷୟରେ କେବଳ ଏତିକି କହିବି, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ କଳା ଜଗତକୁ ଆଜି ଝୁମର ଟିମ୍ ଗୁଡ଼ିକ ବହୁତ ଆଗକୁ ନେଲେଣି, ଆମକୁ ଗୌରବ ଆଣିଦେଲେଣି। ଭାରତବର୍ଷର ବିଭିନ୍ନ ଜାଗାକୁ ଝୁମର ଡ୍ୟାନ୍ସ ଗ୍ରୁପ ଯାଇ ଓଡ଼ିଶାର ନାଁ ବହୁତ ଉପରକୁ ନେଲେଣି ଏବଂ ତାଙ୍କର ମଧ୍ୟ ବହୁତ ସୁନାମ ବଢ଼ିଲେଣି। ମୟୂରଭଞ୍ଜ ମାଟିରେ ଝୁମର ଏବଂ ଛଉ ନୃତ୍ୟ ବର୍ତ୍ତମାନ ସାରା ଭାରତବର୍ଷରେ ସୁପରିଚିତ ଏବଂ ସର୍ବ ଆଦୃତ ମଧ୍ୟ। ଆଜି ମା ମହାଲକ୍ଷ୍ମୀଙ୍କର ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଇ କହିବି ଯେ ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ଘଟଗାଁ ବ୍ଲକର ପ୍ରାୟ କୋଣ ଅନୁକୋଣରେ ଅନୁଷ୍ଠିତ ହେଉଛି। ମା ଗଜଲକ୍ଷ୍ମୀ, ମା ମହାଲକ୍ଷ୍ମୀ ସୁଖ, ଶାନ୍ତି, ସମୃଦ୍ଧିର ଦେବୀ, ସୌନ୍ଦର୍ଯ୍ୟର ଦେବୀ, ସୌଭାଗ୍ୟର ଦେବୀ। ସୌନ୍ଦର୍ଯ୍ୟ ସୌଭାଗ୍ୟର ଦେବୀ ଏଇଥିପାଇଁ, କୁମାରୀମାନେ ଯେହେତୁ